ପଣ୍ଡାପଡ଼ାର ପାକଜନକୁ ଆଖି ଆଗରେ ରଖି ପଣ୍ଡାପଡ଼ାର ଜନ୍ମିତ ସନ୍ତାନ ଅଲେଖ ଚନ୍ଦ୍ର ବାରିକ ନିଶ୍ଚିତ ଭାବେ ଗୋଟେ ସୁନ୍ଦର କବିତାଟିଏ ବର୍ଣ୍ଣନା କରିଛନ୍ତି। ସେ କବିତାଟି ହେଉଛି, ପୂର୍ବେ ବହିଯାଏ ବୁଢ଼ୀ ଜରି ନଦୀ, ପଶ୍ଚିମେ ଶିବ ମନ୍ଦିର। ପୂର୍ବେ ବହିଯାଏ ବୁଢ଼ୀ ଜରି ନଦୀ, ପଶ୍ଚିମେ ଶିବ ମନ୍ଦିର, ଉତ୍ତରେ ଶୋଭଇ ବିଲ ମାଳ ମାଳ, ଉତ୍ତରେ ଶୋଭଇ ବିଲ ମାଳ ମାଳ, ଦକ୍ଷିଣେ କାଳୀ ମନ୍ଦିର, ମଝିରେ କଳା ମଚ ମଚ ରାଜପଥ, ଲମ୍ବି ଥାଇ କେନ୍ଦୁଝର, ଏବନ୍ତ ସଭାଦାର ପଣ୍ଡାପଡ଼ା ନାମ ତାର, ପଣ୍ଡାପଡ଼ା ନାମ ତାର।
परिसमाप्ति के बाद टीम का स्कोर है जापान झाड़पोखरी 31 run, 31 run, loss of 2 wicket.
ନା ନାଚିବ, ଚିଲେଇବ ନା ଆଉ।
और गेंदबाजी मार्ग पर सातवीं ओवर के प्रगति पर गेंदबाज लिंटो। ओवर की शुरुआत है गेंदबाज लिंटो के द्वारा, लेकिन फिलहाल एक अतिरिक्त गेंद, व्हाइट बॉल का सूचना और इस अतिरिक्त स्कोर के साथ टीम झाड़पोखरी को।
କାଇଁ ଛକା ଚାରି ମାନେ ପାଟି ଚିଲେଇବ ନା ପୁରା ଆଉ। ଉଠାଉଛି ନା ପୁରା ଆଉ।
और एक अच्छी गेंद फिलहाल अगर देखें, अच्छी गेंदबाजी। ଏବଂ ଏଇଟା ମୁଁ ଅନୁରୋଧ କରିବି, ପଣ୍ଡାପଡ଼ା ରୋଡ ସାଇଡ ଯୋଉ ସାଇଡ ସ୍କ୍ରିନ୍ ଅଛି, ସେଟା ଯୋଉ ତିନି ଜଣ ଦର୍ଶକ ବନ୍ଧୁ ବସିଛନ୍ତି, ସେ ସ୍ଥାନକୁ ଟିକେ ଖାଲି କରିବେ, ସାଇଡ ସ୍କ୍ରିନ୍ ରୁ ଟିକେ ଦୂରେଇ ବସିବେ।
9 ଓଭର ଏଇଠି ଖେଳ ପରିସମାପ୍ତି ଘଟି ଯେତେବେଳେ ଦଳୀୟ ସ୍କୋର ଯାଇ ପହଞ୍ଚିଛି 51 ରନରେ। ଖୁବ ସୁନ୍ଦର ଖଚାଖଚ ଷ୍ଟାଡିୟମ ଭିତରେ ହଜାର ହଜାର ଦର୍ଶକ ଭିତରେ ଆଜି ଉଦଯାପିତ ହେବାକୁ ଯାଉଛି ରିଙ୍କୁ ମେମୋରିଆଲ କ୍ରିକେଟ ଆସୋସିଏସନ ଇଏ ଗ୍ରାଣ୍ଡ ଫିନାଲେ ଦିବସ।
ତମେ ଛକା ମାନେ ଚିଲେଇତେ ନିବେ।
ଦଶମ ଓଭର ବୋଲିଂ ଜାରି ରହିବ ରୋଡ ଏଣ୍ଡରୁ ସାମ୍ନା କରିବେ ନ୍ୟୁ କମର ବ୍ୟାଟ୍ସମ୍ୟାନ ଅଜିତ। ପ୍ରଥମ ବଲ୍ ଏଠି ସର୍ଟ ରଖିଥିଲେ ଏବଂ ପୁଲ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଇଠି ବଲ୍ ସହ ବ୍ୟାଟର ଠିକ ସେ ସଂଯୋଗ ଘଟିନଥିବା ଯାହାଫଳରେ 1 ରନରେ ଉଭୟ ବ୍ୟାଟ୍ସମ୍ୟାନ ସନ୍ତୁଷ୍ଟ।
ନାଚୁଛ ନା, ଗୀତ ବାଜିଲେ ନାଚିବ ପୁରା।
ଦଳୀୟ ସ୍କୋର ଯାଇ ପହଞ୍ଚିଛି 52ରେ।
ବାସ୍ ବାସ୍ ବାସ୍।
10 ଓଭର ଏ କ୍ରମିକ ଜାରି ରହିଛି।
ଇଏ ଖଚାଖଚ ଷ୍ଟାଡିୟମ ଭିତରେ ଗ୍ରାଣ୍ଡ ଫିନାଲେ ଦିବସ, ଝାଡ଼ପୋଖରୀ ଭର୍ସେସ କାଳିଆ ଷଣ୍ଢ ଟିମ୍ ଦେଖାଯାଉ।
ଇଏ ଗୋଟେ ଐତିହାସିକ ମ୍ୟାଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ରିଙ୍କୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଇଏ ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଆଜି ଯାହାକି ଗ୍ରାଣ୍ଡ ଫିନାଲେରେ ଅବତୀର୍ଣ୍ଣ କରିଛି କାଳିଆ ଷଣ୍ଢ ଭର୍ସେସ ଝାଡ଼ପୋଖରୀ ଟିମ୍। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଉଭୟ ଟିମ୍ର ପ୍ରତ୍ୟେକ ପ୍ଲେୟର୍ସ ମାନେ ବହୁତ ପ୍ରେସରରେ ବର୍ତ୍ତମାନ ଅଛନ୍ତି, କାହିଁକି ନା ଖଚାଖଚ ଷ୍ଟାଡିୟମ ହଜାର ହଜାର ଦର୍ଶକ ଭିତରେ ବର୍ତ୍ତମାନ ଇଏ ଗ୍ରାଉଣ୍ଡରେ ଦର୍ଶକ ମହଜୁଦ ଅଛନ୍ତି। ତତ୍ସହିତ ଆମ ଗହଣରେ ଅଛନ୍ତି, ଆମକୁ ଅତି ଆମୋଦ ପ୍ରମୋଦ କରିବାରେ ଚାରି ଚାରି ଜଣ ଚିୟର୍ସ ଲିଡର, ତତ୍ସହିତ ଆଉ ବହୁ ପ୍ରତୀକ୍ଷିତ ଆମର ଯିଏ ଆମୋଦ ପ୍ରମୋଦରେ ସାମିଲ ହେବାକୁ ଯାଉଛନ୍ତି, ଯୋଡ଼ି ହେବାକୁ ଯାଉଛନ୍ତି, ଆଉ କମ ସମୟ 10ରୁ 15 ମିନିଟ ଭିତରେ ଆମ ସହିତ ସେ ଯୋଡ଼ି ହେବାକୁ ଯାଉଛନ୍ତି ଆମର ସେଇ ସିନେ ଜଗତର ଚୁଲବୁଲି ନାୟିକା ଶୀତଲ ବହୁତ କମ ସମୟ ଭିତରେ ଆମ ସାଥିରେ ଯୋଡ଼ି ହେବାକୁ ଯାଉଛନ୍ତି। ଏବଂ ତତ୍ସହିତ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉପଦେଷ୍ଟା ମିଷ୍ଟର ବଳରାମ ବାବୁ, ଯାହାଙ୍କ ଦ୍ୱାରା ଆଜି ଏଇ ଟୁର୍ଣ୍ଣାମେଣ୍ଟଟି ସାଫଲ୍ୟ ମଣ୍ଡିତ ହେବାକୁ ଯାଉଛି। ଅନେକ ଦର୍ଶକ ମାନେ ଚାତକ ଭଳି ଚାହିଁ ରହିଛନ୍ତି ଯେ ଏଇ ଟୁର୍ଣ୍ଣାମେଣ୍ଟ କେତେବେଳେ ଉଦଯାପିତ ହେବ ଏବଂ କେତେବେଳେ ଆମର ସେଇ ଚୁଲବୁଲି ନାୟିକା ଶୀତଲକୁ ଆମେ ଦେଖିବୁ। ତା ସହିତ ସେ ମଧ୍ୟ ଡିକ୍ଲେୟାର କରିଛନ୍ତି, ଆମ ଗହଣରେ ଆଉ କମ ସମୟ ମଧ୍ୟରେ।